ମାନେ ମୁଁ ଛୋଟବେଳେ ଯଦି ତୁମ ଭଳିଆ କିଏ ଗୋଟେ ମତେ ମିଳିଯାଇଥାନ୍ତା, ତାହେଲେ ମତେ ଦିବ୍ୟ ଶକ୍ତି ମିଳିଯାଇଥାନ୍ତା। ଆଚ୍ଛା, ଏ ଦିବ୍ୟ ଶକ୍ତି ଆଧାରରେ ତୁମେ ଆଗକୁ କଣ ହବ ବୋଲି ଆଶା ରଖିଛ? କାଢି ଦିଅନ୍ତୁ, କାଢି ନା।
ମୁଁ ଦିବ୍ୟ ଶକ୍ତି ଆଧାରରେ ଫାଷ୍ଟ ମୁଁ ଜବ୍ କରିବାକୁ ଚାହୁଁଛି।
ଜବ୍ କରିବ? ସେ ଜବ୍ କଲେ କଣ ଦିବ୍ୟ ଶକ୍ତି କାମରେ ଲାଗିବ? ହଉ, ଶୁଭଶ୍ରୀ।
ନମସ୍କାର।
ନମସ୍କାର। ତୁମେ ପ୍ରକୃତରେ କଣ ସତରେ ଆଖିରେ ପଟି ବାନ୍ଧିକିରି ସବୁ ପଢିପାରିବ?
ହଁ।
କଣ କଣ କରିପାରିବ ଆଖିରେ ପଟି ବାନ୍ଧି?
ଯାହା ମୁଁ ଆଖି ଖୋଲା କରିକିନା ଦେଖିପାରୁଛି, ସେଇଟା ମୁଁ ଆଖି ବନ୍ଦ କରିକିନା ଦେଖିପାରିବି।
ଦେଖିପାରିବ? ଆରେ, ସବୁ ତ ଆଶ୍ଚର୍ଯ୍ୟ କଥା। ତାହେଲେ ଆଖିରେ ପଟି ବାନ୍ଧିକି ଏବେ ଦେଖିବ? ସୁଭଦ୍ରା ଘରେ ଘରେ ସୁଭଦ୍ରା, ଏଭଳିଆ ଯୋଉ କାଗଜ ମୁଁ ତମ ହାତକୁ ଦଉଛି, ତୁମେ ତା ତଳେ ଆଉ କଣ ଲେଖା ହେଇଛି ଦେଖି ପଢିଲ।
ଏଇଟା। ଯୋଗ୍ୟ ହିତାଧିକାରୀ ମନ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। ତାରିଖ 2/7/2024 ତାରିଖ ମହିଳାଙ୍କ ବୟସ 21 ବର୍ଷ ଭିତରୁ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷ ହେବା ଆବଶ୍ୟକ। ଆଧାର କାର୍ଡ ଡାମିରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ।
ଆଚ୍ଛା। ତମେ ଯୋଗ୍ୟ ହିତାଧିକାରୀ ମାନଦଣ୍ଡଟା ପୁରା ପଢିଦେଲ ଶୁଭଶ୍ରୀ, ନାଇଁ? ଆଉ କଣ କଣ କରିପାରିବ ଆଖି ବନ୍ଦ?
କଲର ସବୁ ଦେଖିପାରିବି ଆଉ କିଏ କୋଉଠି ଛିଡ଼ା ହେଇଛି, କିଏ କୋଉ କଲର ଡ୍ରେସ୍ ପ୍ୟାଣ୍ଟ ପିନ୍ଧୁଛନ୍ତି।
ଆଚ୍ଛା, ମୁଁ କୋଉ କଲରର ଶାଢୀ ପିନ୍ଧିଛି?
ପର୍ପଲ।
ସେଟା ତ ଦେଖିଥିଲ ତୁମେ, କହିଦେଲ। ଆଉ କିଏ ଆମ ସାମ୍ନାରେ କିଏ କିଏ ଅଛନ୍ତି ଆଉ କଣ କଣ ପିନ୍ଧିଛନ୍ତି?
ସେଇଠି ଗୋଟେ ଦିଦି ଅଛନ୍ତି, ସିଏ red colour dress, black, red white black ର ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି ଆଉ ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧୁଛନ୍ତି। ଆଉ ତାଙ୍କ ସାଇଡରେ ଗୋଟେ ଆଣ୍ଟି ଛିଡ଼ା ଅଛନ୍ତି, ସିଏ ବ୍ଲୁ ଆଉ ହ୍ୱାଇଟ ର କୁର୍ତ୍ତି ଆଣ୍ଡ ବ୍ଲୁ କଲର ପ୍ୟାଣ୍ଟ ପିନ୍ଧୁଛନ୍ତି। ତାଙ୍କ ସାଇଡରେ ଆଉ ଗୋଟେ ଅଙ୍କଲ ଛିଡ଼ା ଅଛନ୍ତି, ସିଏ ବି ସେଇ ସ୍କିନ୍ କଲର ସାର୍ଟ ଆଉ ବ୍ଲୁ କଲର ପ୍ୟାଣ୍ଟ ପିନ୍ଧୁଛନ୍ତି। ଆଉ ତାଙ୍କ ସାଇଡରେ ଗୋଟେ ଅଙ୍କଲ ଛିଡ଼ା ଅଛନ୍ତି, ସିଏ ସ୍କିନ୍ କଲର ପ୍ୟାଣ୍ଟ ଆଉ ବ୍ଲାକ୍ କଲର।
ଆରେ ବାह, ମାନେ ବହୁତ ବହୁତ ଧନ୍ୟବାଦ। ମୁଁ ଯଦି ଏମିତି ଦେଖିବି, ମୋ ଆଙ୍ଗୁଠି ଦେଖିପାରିବ ତୁମେ?
ଗୋଟେ ଇୟର, ଗୋଟେ ରିଙ୍ଗ ପିନ୍ଧୁଛନ୍ତି।
କୋଉ ଫିଙ୍ଗରରେ ପିନ୍ଧିବେ?
ଏଇଟା।
ଆଚ୍ଛା, ଏପଟେ?
ଏପଟେ ଗୋଟେ ଏଇ ଫିଙ୍ଗର ଆଉ ଗୋଟେ ଏଇ ଫିଙ୍ଗର।
ଆରେ ବାह, ମାନେ ଟ୍ୟାଲେଣ୍ଟେଡ। ଆଉ ଏଇଟା ଗୋଟେ ଶେଷ ଲାଇନଟା ଟିକେ ଦେଖିକି ପଢିଦେଲୁ ମାମା। ଏଇଟା ଏଇ ଜାଗାଟା।
ସୁଭଦ୍ରା ଅଧୀନରେ ସମସ୍ତଙ୍କ ସେବା ହିତାଧିକାରୀଙ୍କୁ ମାଗଣାରେ ପ୍ରଦାନ କରାଯିବ।
କୋଉ ସ୍କୁଲରେ ପାଠ ପଢୁଛ ତୁମେ?
ଡିଏଭି ପବ୍ଲିକ ସ୍କୁଲ, ରାଜଉଚା।
ଆଚ୍ଛା, ରହୁଛ କୋଉଠି?
କଟକ ଚୌକି ବଜାର।
ତୁମେ ତ ଶୋଇଲେ ତୁମକୁ ସବୁ ଦେଖାଯାଉଥିବ?
ଚାହିଁଲେ ଦେଖେ, ନ ଚାହିଁଲେ ଦେଖାଯାଏନି।
ମାନେ ଯଦି ମନ ବନେଇବ ଦେଖିବାକୁ, ତାହେଲେ ଦେଖିଦଉଥିବ?
ହଁ।
ବହି ବନ୍ଦ କରିଦେଲେ ପାଠ ଦେଖାଯାଉଛି?
ନା, ସେଇଟା ପାଇଁ ଆଉ ଗୋଟେ କୋର୍ସ ଅଛି।
କେମିତି ତୁମେ ଏଇଟା ଲର୍ନ କଲ, ଶିଖିଲ କେମିତି?
ଏଇଟା ପାଇଁ ଗୋଟେ ସାର୍, ଯୋଗେନ୍ଦ୍ର ସାର୍ ଗୋଟେ କୋର୍ସ କରୁଛନ୍ତି। ତାକୁ ମୁଁ ସେଇ କୋର୍ସଟାକୁ କରିକିନା ସେଇ ଦିବ୍ୟ ଶକ୍ତିର କୋର୍ସଟା କରିଥିଲି, ତା ଦ୍ୱାରା ମୁଁ ଏଇ ଶିକ୍ଷାଟା ପାଇଲି।
ଦିବ୍ୟ ଶକ୍ତି ପାଇଗଲ ନା? ଆରେ ବାह, ମୁଁ ତ ଦିବ୍ୟ ଶକ୍ତି ପାଇପାରିବି?
ଏଇ 7 ଇୟରରୁ 14 ଇୟର୍ସ ଯାକ ହିଁ ପାଇପାରିବେ।
ଆଚ୍ଛା, ଛୋଟ ପିଲାମାନେ ପାଇପାରିବେ ଏଇଟା, ନାଇଁ? ତାମାନେ ମୁଁ ମିସ୍ କଲି। ମାନେ ମୁଁ ଛୋଟବେଳେ ଯଦି ତୁମ ଭଳିଆ କିଏ ଗୋଟେ ମତେ ମିଳିଯାଇଥାନ୍ତା, ତାହେଲେ ମତେ ଦିବ୍ୟ ଶକ୍ତି ମିଳିଯାଇଥାନ୍ତା। ଆଚ୍ଛା, ଏ ଦିବ୍ୟ ଶକ୍ତି ଆଧାରରେ ତୁମେ ଆଗକୁ କଣ ହବ ବୋଲି ଆଶା ରଖିଛ? କାଢି ଦିଅନ୍ତୁ, କାଢି ନା।
ମୁଁ ଦିବ୍ୟ ଶକ୍ତି ଆଧାରରେ ଫାଷ୍ଟ ମୁଁ ଜବ୍ କରିବାକୁ ଚାହୁଁଛି।
ଜବ୍ କରିବ? ସେ ଜବ୍ କଲେ କଣ ଦିବ୍ୟ ଶକ୍ତି କାମରେ ଲାଗିବ? ହଉ।
ମୁଁ ପାଠ ପାଇଁ ସେଥିପାଇଁ।
ଇଏ ଦିବ୍ୟ ଶକ୍ତି ତୁମର କଣ କାମରେ ଲାଗିବ?
ଏଇଟା କନସେନ୍ଟ୍ରେଟ୍ ବଢ଼ଉଛି ଆଉ ତା ସହିତ ପାଠ ବି ଭଲ କରେ।
ବହୁତ ବହୁତ ଧନ୍ୟବାଦ। ତୁମ ଭଳି ଗୋଟେ ଟ୍ୟାଲେଣ୍ଟ ଛୋଟ ଝିଅଟାକୁ ଆମେ ଦେଖିଲୁ। ତୁମେ ସମାଜରେ ଅନେକ ଲୋକଙ୍କୁ ପ୍ରଭାବିତ କର। ଶୁଭଶ୍ରୀ ବି ବହୁତ ଆଗକୁ ବଢୁ, ଦିବ୍ୟ ଶକ୍ତିକୁ କାମରେ ଲଗାଉ। ତୁମେ ଯାହା ଇଚ୍ଛା କରିଛ, ଭଗବାନ ତୁମକୁ ଦିଅନ୍ତୁ।
ସେ ବହୁତ ପ୍ରଶଂସା କଲେ ଓ ସିଏ ମୋତେ ବହୁତ ଭଲ ଲାଗୁଛି। ସିଏ ମୋତେ ପଢ଼ିବାକୁ ଗୋଟେ ପେପର୍ ଦେଲେ ଆଉ ମୋତେ କିଛିଟା ଗିଫ୍ଟସ୍ ଦେଲେ ଆଉ ମୋତେ କିଛିଟା କ୍ୱେଶ୍ଚନ୍ ପଚାରିଲେ। ସୁଭଦ୍ରା ଯୋଜନାର ଗୋଟେ ପେପର୍ ଥିଲା, ସେଇଟା ମୋତେ ପଢ଼ିବାକୁ ଦେଲେ।
ଦେଖନ୍ତୁ, ମୁଁ ଶୁଭଶ୍ରୀ ନନ୍ଦ ଭଳି ଗୋଟେ ଆଶ୍ଚର୍ଯ୍ୟ ଝିଅକୁ ଦେଖିଲି, ଯିଏ ଏତେ କମ୍ ବୟସରେ ଦିବ୍ୟ ଶକ୍ତିର ସାଧନା କରିପାରିଛି ଆଉ ଦିବ୍ୟ ଶକ୍ତି ପାଇଛି ବି। ଆଖିରେ ପଟି ବାନ୍ଧିଲା ପରେ ସେ ରାଣ୍ଡମଲି ତା ପାଖରେ କିଏ ଠିଆ ହେଇଛି ଜାଣିପାରୁଛି, କେଉଁ କଲର୍ରେ କିଏ ପିନ୍ଧିଛି ଜାଣିପାରୁଛି ଏବଂ ଅକ୍ଷର ପଢ଼ିପାରୁଛି। ଆଙ୍ଗୁଠିରେ ମୁଁ ଆଙ୍ଗୁଠି ଦେଖେଇଲି, କହିପାରିଲା କେଉଁ ଆଙ୍ଗୁଠିରେ ମୁଦି ଅଛି, କେଉଁ ଆଙ୍ଗୁଠିରେ ମୁଦି ନାହିଁ। ମୁଁ ଭାବୁଛି ଇଏ ଗୋଟେ ବିଚିତ୍ର ମାନେ ପ୍ରତିଭା ମୋ ସାମ୍ନାକୁ ଆସିଲା। ମୁଁ ଏଭଳି କେବେ ଆଗରୁ ଶୁଣିନଥିଲି କି ଦେଖିନଥିଲି କି ଜଣେ ଆଖିରେ ପଟି ବାନ୍ଧି ନିର୍ଭୁଲ ଭାବେ ଛୋଟ ଅକ୍ଷର ପଢ଼ିପାରିବ ଏବଂ ଦୂରରେ କିଏ ତା ପାଖରେ ଠିଆ ହେଇଛି କହିପାରିବ। ଇଏ ପ୍ରକୃତରେ ଗୋଟେ ଇନ୍ସପିରେସନ୍ ଆମ ପାଇଁ କି ଏସବୁ ବି ହେଇପାରେ। ଆଉ ମୁଁ ପଚାରୁଥିଲି, ସେ କହୁଥିଲା କି ଛୋଟ ପିଲାଙ୍କ ବୟସରେ ହିଁ ଏ ଦିବ୍ୟ ଶକ୍ତିକୁ ଆରାଧନା କରାଯାଇପାରେ। ମାନେ ଆମ ଯୋଗ, ଆମ ପରମ୍ପରା ଯେଉଁ ପାଇଁ ଆମେ ଗର୍ବିତ ହୁଏ, ତାର ଏ ନୂଆ ପିଢ଼ିମାନେ ସେଇଭଳି ଢଙ୍ଗରେ ଯାଉଥିବାରୁ ମୁଁ ଭାବୁଛି ଏଇ ପିଲାମାନେ ହିଁ ଭବିଷ୍ୟତରେ ହୃତ ଗୌରବ ଯାହା ଆମେ ହରେଇଛେ, ତାକୁ ଏମାନେ ଫେରେଇ ପାରିବେ।